ହୋମଗାର୍ଡ ଦିବସ ଉପଲକ୍ଷେ ସଂଘର କର୍ମକର୍ତ୍ତାଙ୍କ କମଳ ବଣ୍ଟନ କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲାରେ ଆଜି ସମସ୍ତ ଥାନାର ହୋମଗାର୍ଡ କର୍ମକର୍ତ୍ତାମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଲିସ ପଡ଼ିଆଠାରେ ହୋମଗାର୍ଡ ଆର୍ଆଇ ଶ୍ରୀଯୁକ୍ତ ବାଲକେଶ୍ୱର କଚ୍ଛପ, ଜେନେରାଲ ଆର୍ଆଇ ଶ୍ରୀଯୁକ୍ତ ବୀର ସିଂ ସବରଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ ଥାନାର ଶୃଙ୍ଖଳିତ ହୋମଗାର୍ଡ କର୍ମଚାରୀମାନଙ୍କୁ ନେଇ ପ୍ୟାରେଡ ଅଭିବାଦନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲା ହୋମଗାର୍ଡ କମାଣ୍ଡାଣ୍ଟ ଶ୍ରୀଯୁକ୍ତ ହରିଶ ବିସି ଏବଂ ଆଡିସନାଲ ଏସ୍ପି ଶ୍ରୀଯୁକ୍ତ ସ୍ନେହାସିସ ସାହୁଙ୍କ ଉପସ୍ଥିତିରେ ଅତି ସୁନ୍ଦର ଭାବରେ ପ୍ୟାରେଡ ଅଭିବାଦନ ହୋଇଥିଲା। ଶେଷରେ କନ୍ଧମାଳ ଜିଲ୍ଲା ଶୃଙ୍ଖଳିତ ପଞ୍ଜୀକୃତ ହୋମଗାର୍ଡ ସଂଘ କର୍ମକର୍ତ୍ତାଙ୍କ ପୂର୍ବ ଆଲୋଚନା ପ୍ରକାରେ ହୋମଗାର୍ଡ ସଂଘ କର୍ମକର୍ତ୍ତା ସଭାପତି ପ୍ରଭାତ କୁମାର ସାହାଣୀ, ପ୍ଲାଟୁନ କମାଣ୍ଡର ତଥା କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ରାୟ, ହୋମଗାର୍ଡ ସଂଘ ଆବାହକ ତଥା ଉପସଭାପତି ବିରାଜ କୁମାର ପ୍ରଧାନ, ସମ୍ପାଦନା ସପନ କୁମାର ମିଶ୍ର, କୋଷାଧ୍ୟକ୍ଷ ଶେଖ୍ ରିହାଜୁଦ୍ଦିନ, ହୋମଗାର୍ଡ ସଂଘ କର୍ମକର୍ତ୍ତା ଜୟନ୍ତୀ ଚୌଧୁରୀ, ସାଫରିନ ଖାନ୍, ବିଶେଶ୍ୱର ସାହୁ, ଦୀନବନ୍ଧୁ ଦିଗଲ, ଦୈତାରୀ ଦିଗଲ, ନାଗାର୍ଜୁନ ବଳିୟାର ସିଂ, ସୀମାଞ୍ଚଳ ମୁଖୀ, ନିମେଇ ଚରଣ କହଁର, ଶରତ ରଣାଙ୍କ ଉପସ୍ଥିତିରେ ମାଦିକୁନ୍ଦା ଛକ ଜଗନ୍ନାଥ ମନ୍ଦିର ପରିସରରେ ଅସହାୟ ଭିକ୍ଷୁକମାନଙ୍କୁ କମଳ ବଣ୍ଟନ କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳିଛି। ଏପରି କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲା ପ୍ରତ୍ୟେକ ବର୍ଷ ହୋମଗାର୍ଡ ସଂଗଠନ ତରଫରୁ କରାଯାଉଥିବାରୁ ସହରବାସୀ କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି। କନ୍ଧମାଳରୁ ଅମ୍ବୁଜ କୁମାର ବେହେରାଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।
ଭାଇ, କ'ଣ ନାଁ କ'ଣ ଆପଣଙ୍କର?
ମୋ ନାଁ ଅକ୍ଷୟ କୁମାର ରାୟ।
ଆଜି କ'ଣ କହିବେ, ଯେହେତୁ ଆଜି 62ତମ ଗୃହରକ୍ଷୀ ଯେଉଁ ବାର୍ଷିକ ଉତ୍ସବ ରହିଛି?
ମୁଁ ଅକ୍ଷୟ କୁମାର ରାୟ, କନ୍ଧମାଳ ଜିଲ୍ଲା ଗୃହରକ୍ଷୀ ସଂଘର ସଭାପତି ତଥା ଜିଲ୍ଲା ଗୃହରକ୍ଷୀ ସଂଘର ଗୃହରକ୍ଷୀମାନଙ୍କର ପ୍ଲାଟୁନ୍ କମାଣ୍ଡର। ଆଜିର ଆଲୋଚ୍ୟ ବିଷୟ 62ତମ ଗୃହରକ୍ଷୀ ଏଇ ପ୍ରତିଷ୍ଠା ଦିବସ ଅବସରରେ ଶ୍ରୀଯୁକ୍ତ କମାଣ୍ଡାଣ୍ଟ ସାହେବ ଶ୍ରୀଯୁକ୍ତ ହରିଶ କୁମାର ହରିଶ ବିଶି ସାହେବ ଆସି ଆମକୁ ଉତ୍ସାହିତ କରିଥିଲେ ଏବଂ ପୁରସ୍କୃତ ମଧ୍ୟ କରାଇଥିଲେ। ଯଦ୍ୱାରା କି ଆମକୁ ବହୁତ ସାନ୍ତ୍ୱନା ଏବଂ ବହୁତ ଶାନ୍ତି ଲାଗୁଛି ଏବଂ ଆମର କାର୍ଯ୍ୟ କରିବାର ଶୈଳୀ ଏବଂ ଦକ୍ଷତା ବୃଦ୍ଧି ପାଇବ ବୋଲି ମୁଁ ଆଶା କରୁଛି। ଜୟ ହିନ୍ଦ।
ପରିଶେଷରେ ଆମକୁ ମାନେ ପୁରସ୍କୃତ ମଧ୍ୟ କନ୍ଧମାଳ ମଧ୍ୟ କରିଥିଲେ କ'ଣ?
ପରିଶେଷରେ କନ୍ଧମାଳ ସାହେବ କମାଣ୍ଡାଣ୍ଟ ସାହେବ ମଧ୍ୟ ଆମକୁ ପୁରସ୍କୃତ ମଧ୍ୟ କରିଛନ୍ତି ଏବଂ ଉତ୍ସାହିତ ମଧ୍ୟ କରିଛନ୍ତି।
ଏହାଦ୍ୱାରା ଆମର ମନୋବଳ ମଧ୍ୟ ବୃଦ୍ଧି ପାଇଛି କାମ କରିବା ପାଇଁ।
ଏହାଦ୍ୱାରା ଆମର ମନୋବଳ କାମ କରିବା ପାଇଁ ବୃଦ୍ଧି ପାଉଛି ଏବଂ ଉତ୍ସାହ ମଧ୍ୟ ଜାତ ହେଉଛି।
ଧନ୍ୟବାଦ।